ଆଜିର ଭିଡ଼ିଓଟି ପାସ୍ତାରୁ ଆରମ୍ଭ ହେଲା। ତିନି ଭଉଣୀ ପାସ୍ତା ଖାଇ ଶାନ୍ତିରେ ଶୋଇପଡ଼ିଲୁ। ସକାଳେ ବୁଲିବାକୁ ଯିବା ପାଇଁ ଏଇଠି ଦେଖ, ଭଉଣୀ ଘର ପାଖରେ ମାଉସୀ ଘର ଥିଲା। ସେଠି କାନ୍ଥର ଆଲମିରା ଦେଖି ମନଟି ଖୁସି ହେଇଯାଇଥିଲା। ଏଠି ମୋ ଝିଅ ଦୌଡ଼ିକି ଖୁସି ହେଇଯାଉଛି ମାଟି ଘର ଦେଖି। ତାଙ୍କ ଘରେ ଗୋଟେ ଫ୍ରିଜ୍ ବି ଥିଲା। ଫ୍ରିଜ୍ରୁ ଦେଖିକିନା ମୋ ଝିଅ ପାଣି ପିଇବାକୁ ଭାରି ଇଚ୍ଛା କଲା, କିନ୍ତୁ ନ ଦେବାରୁ ଭେଁ ଭେଁ ହେଇ କାନ୍ଦିଲା। ଏଠି ତାପରେ ଆସିଗଲୁ ଆମେ ତାଙ୍କ ବାଡ଼ି ଘର ଦେଖିବା ପାଇଁ। ଏଠି ତାଙ୍କ ଗୁହାଳଟି ଦେଖି ମୋ ମନ ପୁରା ଶାନ୍ତି ହେଇଗଲା। ଏତେ ପରିଷ୍କାର ଦେଖି ମୁଁ କହିଲି, ଆମ ଘର ୟାଠୁ ବହୁତ ଅପରିଷ୍କାର। ଏଇଠି ତାଙ୍କର ଗୋଟେ ନୂଆ ଜିନିଷଟି ଥିଲା। ହାତ ବଢ଼େଇ କହିଲି, ମାଉସୀ, ଏଇଟା କ'ଣ? ସେ କହିଲେ, ଏଇଟା ହେଲା ମାଛ ଧୁଆ, ଏଇଥିରେ ଆମେ ମାଛ ଧୋଉ। ଏଇଟା ଭାଙ୍ଗି ଯାଇଛି, ଆଉ ଗୋଟେ ନୂଆ ଘର ଭିତରେ ରଖିଛୁ। ମୁଁ କହିଲି, ଆକୁ ତାହେଲେ ବାହାରେ ଆକୁ କାହିଁ ପକେଇଛ? ନା, ଆକୁ ବିଲେଇ ପାଇଁ ରଖିଛୁ। ଏଠି ଦେଖ ତାଙ୍କ ବାଡ଼ି, ଏଠି ତାଙ୍କର ବେଲଗଛ ବି ଅଛି। ମୁଁ କହିଲି, ଯାହା ହଉ, ଆମ ଘର ପାଖରେ ବି ବେଲଗଛ ଅଛି। ଏଇଠି ଦେଖିଲା ବେଳକୁ ତାଙ୍କର ଏତେ ବଡ଼ ପୋଖରୀ। ଏଇଟା କ'ଣ ପଚାରିଲି, ମାଉସୀ, ଏଇଟା କ'ଣ? ନା, ଏଇଥିରେ ଆମେ ଧାନ ଯେତେବେଳେ ଉଁସଉ, ଏଇଥିରେ ଧାନ ରଖିକିନା ପାଣି ପୁରାଉ, ଆଉ ଜାହାଲାର ଆବଶ୍ୟକ ନାହିଁ। ମୁଁ କହିଲି, ଜାହାଲା କାହିଁ ରଖୁନ? ନା, ଜାହାଲା ପ୍ରତିବର୍ଷ କିଏ ରଖିବ? ପ୍ରତିବର୍ଷ ଭାଙ୍ଗିବ, ପୁଣି ପ୍ରତିବର୍ଷ କିଣା ହେବ। ମୁଁ କହିଲି, ତାହେଲେ ମଉସା ଏତେ ସୁବିଧା କରିଛନ୍ତି, ତମେ ମିଛଟାରେ ମଉସାଙ୍କ ଉପରେ ରାଗୁଛ। ଏଇଠି ଆସିକି ଗୋଟେ ନୂଆ ଫୁଲଟି। ମୁଁ କହିଲି, ମାଉସୀ, ଏଇଟା କି ଫୁଲ? ମାଉସୀ କହିଲେ କି ତାଙ୍କର ଏ ଫୁଲ ନାଁ ମନେ ନାହିଁ, କିନ୍ତୁ ମମି କହିଲା ଇଏ ହେଲା 11 ଘଣ୍ଟିକିଆ ଫୁଲ, ଇଏ 11ଟା ବାଜିଲେ ହିଁ ଫୁଲିବ। ମାଉସୀ କହିଲେ, ହଁ ହଁ, ଠିକ୍। ଇଏ ତ 10ଟା 11ଟା ବେଳେ ହିଁ ଫୁଟିଲା। ତାପରେ ଏଠି ମୋ ଝିଅର ସବୁବେଳେ ଢକ ଢକ ଗୀତରେ ନାଚି ଚାଲିଛି। ତା ମାଉସୀ ଘରେ ତା ଶାଶୁ ବସିକିନି ଦେଖୁଛନ୍ତି ସେ ନାଚୁଛି। ଆଉ ଏଇଠି ତାପରେ ମାଉସୀ ଆଉ ମମି ବସି ଗପ କରୁଛନ୍ତି। ମୋ ଝିଅ ସେଠି ଆଣ୍ଠେଇ ଆଣ୍ଠେଇ ପଳାଉଛି। ମୁଁ ତାକୁ ଏଇଠି ଡାକି ଡାକି ନେଇଗଲି ରୋଷେଇ ଘରକୁ। ଦେଖିଲି ମୋ ଭଉଣୀ କ'ଣ ରୋଷେଇ କରୁଛି। ପଚାରିଲି, ତୁ କ'ଣ ରୋଷେଇ କରୁଛୁ? ନା, ମୁଁ ଆଜି କରୁଛି ମଟନ୍। ମୋ ଭଉଣୀ ଆଜି ନୂଆ କରି ମଟନ୍ କରୁଛି, ସେଥିପାଇଁ ତାଙ୍କ ଷ୍ଟାଇଲରେ, ଭଦ୍ରକିଆ ଷ୍ଟାଇଲରେ ସେ ଆଜି ମଟନ୍ କରୁଛି। ମଟନ୍ ପାଇଁ ସରଞ୍ଜାମ ସବୁ ରେଡ଼ି ରଖିଛି। ଆଗେ କ'ଣ ସେ ଫାଷ୍ଟ ସନ୍ତୁଳୁଛି। ପଚାରିଲି, ଆଉ କ'ଣ ଆଇଟମ୍ କରୁଛୁ? କାରଣ ତ ମୁଁ ଆଇଁଷ ଖାଇବିନି। ଏଠି କରିଥିଲା ସେ ପନିର, ଆଉ ଏଠି କରିଥିଲା ସେ ଭଜା, ଆଉ ସେଠି କରିଥିଲା ସେ ଭାତ। ଆଉ ଭାତକୁ ଯେତେବେଳେ ନ ଦେଖେଇ ଡାଲିକି ଦେଖେଇଲା, ମୁଁ କହିଲି, ଭାତକୁ କାହିଁ ଦେଖେଇଲୁନୁ? ନା, ଭାତ ତ ସମସ୍ତେ ଦେଖାନ୍ତି, ଆଉ ମୁଁ କାହିଁ ଆଉ ଭାତ ଦେଖେଇବି। ଏଠି ତାପରେ ବାତ୍ୟା ପାଇଁ ଆମେ ଚଞ୍ଚଳ ପଳେଇ ଆସିଲା ପରେ ଦେଖିଲୁ ବାଟରେ ହେଲାଣି ବର୍ଷା। କିନ୍ତୁ ଆମ ଆଗରେ ହେଉଛି ବର୍ଷା ଆୟତନରେ, ଆମ ପଛରେ ହେଉଛି ବର୍ଷା ଭଦ୍ରକରେ। ଆମେ କିନ୍ତୁ ମଝି ମଝିରେ। ଏତିକି କହୁ କହୁ ହେଇଲୋ ହେଇଲୋ ବର୍ଷା ହେଲାଣି। ଆମେ ଆଉ କ'ଣ କରିବୁ? କାଚ ଗୁରାକୁ ଦେଇ ଦେଇ ଆମେ ଭିତରେ ଥରିଲୁ। ଠାକୁରଙ୍କୁ ଡାକୁଥାଉ କେମିତି ଆମେ ଘରେ ପହଞ୍ଚିବୁ, ବର୍ଷାଟା କେମିତି ଆଉ ନ ହଉ। ସେଥିପାଇଁ ଠାକୁରଙ୍କୁ ବହୁତ ମନେ ମନେ ଧନ୍ୟବାଦ ଦେଉଥିଲୁ। ଏଠି ଦେଖ, ବର୍ଷା ଛାଡ଼ି ଯାଇଛି, ସେଥିପାଇଁ ଆମେ ସ୍ପିଡ଼ ସ୍ପିଡ଼ରେ ପଳାଉଛୁ। ଆଉ ଏଇଠି ତାପରେ ମୋ ଝିଅ ଏଇଠି ତାର କ'ଣ ଭାବୁଛି, ଆକାଶକୁ ଦେଖିଛି, ଡାକୁଛି ବର୍ଷା ନ ହଉ କି କ'ଣ। ଏଇଠି ମୋ ଭିଡ଼ିଓ କୁରକୁରେ ଖେଳୁଛି। ଭିଡ଼ିଓଟି ଏଇଠି ସରିଲା। ଜୟ ଜଗନ୍ନାଥ।